ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଥାନା ଆଗରେ ଆଜି ବହୁତ ଭିଡ଼। ସକାଳୁ ସକାଳୁ ଏହି ଖବର ପ୍ରଚାର ହେବା ପରେ ମାଛ ବଜାରଠାରୁ ବି ଅଧିକ ଭିଡ଼ ଆଜି ଥାନା ଆଗରେ ହେଇଛି। ମାଷ୍ଟ୍ରେ ଆଜ୍ଞା ଭିଡ଼ ଭିତରୁ ବାହାରି ଆସିଲେ। ଘଣ୍ଟା ଦେଖି ସାଇକେଲ ଚଳାଇଲେ ଘର ଆଡ଼କୁ। ବାଟରେ କାର୍ଜି ଦେଖି କହିଲେ, କଣ ହେଇଛି, ସବୁ ଧାଉଁଛନ୍ତି? କରଣୀ କହିଲେ, ଭାଇନା, ସବୁ କଳିକାଳ କଥା, ଏଠି କେହି ବି ସୁରକ୍ଷିତ ନାହାନ୍ତି। ହଇ ହେ, ଯଦି ଥାନାରେ ଏମିତି ସବୁ ଘଟଣା ହେବ, ଆମେ ଆଉ କାହା ଉପରେ ବିଶ୍ୱାସ କରିବା? ଆମକୁ ସୁରକ୍ଷା ଦେବ କିଏ? କାର୍ଜି କହିଲେ, ହଉ ତମେ ଯାଅ, ସ୍କୁଲ ଖୋଲିବ, ମୁଁ ଯାଉଛି ଥାନା ଆଡ଼େ ବୁଲି ଆସିବି। ସକାଳ 10ଟା ପାଖାପାଖି ହେବ। ଥାନା ଆଗରୁ ଭିଡ଼ କମିବା ନାଁ ଧରୁନି। ପୋଲିସ ବାବୁ ସିଂହ ଭଳିଆ ରଡ଼ି ଛାଡୁଛନ୍ତି, ହେଲେ କେହି ବି ଥାନା ଆଗରୁ ଘୁଞ୍ଚିବାର ନାଁ ଧରୁନାହାନ୍ତି। ସେଇଠୁ ଘଟଣା କଣ ଜାଣିବା ପାଇଁ ସହରୀ ପ୍ରଜାପତିଆ ଦଳେ ଗାଡ଼ି ଛୁଟେଇ ଆସି ପହଞ୍ଚିଗଲେ, ମାନେ ସାମ୍ବାଦିକ। କଥାଟା ପ୍ରଘଟ ହେବାର 3 ଘଣ୍ଟାରୁ ଅଧିକ ସମୟ ହେଲାଣି, କେହି ବି କିଛି କହୁନାହାନ୍ତି। ସମସ୍ତେ ଜାଣିଛନ୍ତି ଥାନାବାବୁ ଭାରି ପ୍ରଖର, ରାଗିଗଲେ ହାଡ଼ ମାଂସ ସବୁ ଏକ ହେଇଯିବ। ହେଲେ ସାମ୍ବାଦିକଙ୍କୁ ଭୟ ନାହିଁ। ଆଗକୁ ଠେଲିପେଲି ଦୈନିକ ସମ୍ବାଦପତ୍ର କୁହାକୁହିର ସାମ୍ବାଦିକ ଅନାଦିବାବୁ ହାତରେ ମାଇକ୍ ଧରି ପୁଛା କଲେ, ଏଇ ଘଟଣା ହେଲା କେତେବେଳେ? ଥାନାବାବୁ ନିର୍ବାକ ଥାନା ଭିତରକୁ ପଶିଗଲେ। କନେଷ୍ଟବଲ ରାଧାସ୍ୱାଇଁ ବାହାରେ ଠେଙ୍ଗା ଧରି ଠିଆ ହୋଇଥିଲା। ତାକୁ ପଚାରିବା ପରେ ସେ ପୁଲିସିଆ ଅନ୍ଦାଜରେ ଉତ୍ତର ଦେବା ଆରମ୍ଭ କଲା। ଆଜ୍ଞା, ଆମକୁ ଲାଗୁଛି ରାତି 2ଟାରୁ 3ଟା ମଝିରେ ଏଇ କାଣ୍ଡ କାରଖାନା ହେଇଛି। ଠିକ୍ ସେଇ ସମୟରେ ଆମର ଡ୍ୟୁଟି ବଦଳ ହୁଏ, ବୋଧହୁଏ ସେଇ ସମୟରେ ଏହା ହେଲା। ଆଉ ରାତିରେ ଯୋଉ ଶୀତ, ସେଥିରେ ଟିକେ ଚା ପିଇବା ପାଇଁ ହାସ୍ପାତାଳ ପାଖ ଅନନ୍ତା ଚା ଦୋକାନ ଆଡ଼କୁ ଆମେ ସବୁ ଯାଇଥିଲୁ, ସେଇ ସମୟରେ ହେଇଥିବ। ଅନାଦିବାବୁ ପଚାରିଲେ, କଣ ସବୁ ନୁକସାନ ହେଇଛି? ସ୍ୱାଇଁବାବୁ କହିଲେ, କଣ ଆଉ ନେଇଥାନ୍ତା, ଥାନାରେ କଣ ଥାଉଛି ଯେ? ହଁ, ବଡ଼ ବାବୁଙ୍କ ମୋବାଇଲ ଫୋନଟା ନେଇଯାଇଛି। ଆଉ ସେ ପାଖ ରୁମ୍ରେ ବାବୁଙ୍କ ଲୁଗା ଆଟାଚିଟା ଥିଲା, ତାକୁ ବି ସାଫ କରିଦେଇଛି। ବାବୁ କହୁଥିଲେ କାଳେ ସେଥିରେ 5000 ଟଙ୍କା ବି ଥିଲା, ସିଏ ବି ଯାଇଛି। ପଛରେ ଠିଆ ହୋଇ ଏଇ କଥା ଶୁଣି କାର୍ଜି ଚମକି ପଡ଼ିଲେ। ଥାନାରେ ଚୋରି? ସେ ଭାବିଥିଲେ ହାଜତ ଭିତରେ କିଏ ମରିଯାଇଛି ବୋଲି, ହେଲେ ଅସଲ କଥାଟା ଏତେ ମାରାତ୍ମକ ସେ ଭାବିନଥିଲେ। ଏଇ ଖଣ୍ଡମଣ୍ଡଳରେ ମାତ୍ର ଗୋଟିଏ ଥାନା ଥିଲା। ଆଉ ବିଗତ 10 ବର୍ଷ ହେଲା ଥାନାବାବୁଙ୍କ ଦୌରାତ୍ମ୍ୟ ବିଷୟରେ ଜଣାଶୁଣା କୌଣସି ଛୋଟ ବା ବଡ଼ ଚୋର ଏଇ ଅଞ୍ଚଳରେ ହାତ ସଫା କରିବା କଥା ଶୁଣାଯାଇ ନଥିଲା। ସାମ୍ବାଦିକମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେଉଥିବା ସମୟରେ ଭିତରୁ ଡକା ହୋଇ ସ୍ୱାଇଁବାବୁ ଚାଲିଗଲେ। ଏହାପରେ କେତେ ଡକା କଲେ ବି ଥାନା ଭିତରୁ ଆଉ କେହି ବାହାରକୁ ଆସିଲେ ନାହିଁ। ସମସ୍ତଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଙ୍କି ମାରୁଥିଲା, ଆମ ଘରେ ଚୋର ପଶିଲେ ଥାନାକୁ ଯିବା, ହେଲେ ଥାନାରେ ଚୋରି ହେଲେ ସିଏ ଯିବେ କୁଆଡ଼େ? କାର୍ଜି କହିଲେ, ରାଜଧାନୀରୁ ବଡ଼ ପୋଲିସ ଆସିବେ ଆଉ ତଦନ୍ତ କରିବେ। ଅଗତ୍ୟା ସକାଳ 11ଟା ବେଳକୁ ଥାନାରେ ଚୋରି ହୋଇଥିବା ଖବର ରାଜ୍ୟର ସମସ୍ତ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇସାରିଥିଲା। ଏହା ଦେଖି ଜଣେ ଅନୁଗତ ଗୃହ ସଚିବଙ୍କ କାନରେ ଖବର ପକାଇ କହିଲେ, ସାର୍, ଏବେ ଆମେ କଣ କରିବା? ସଚିବ ମୁଣ୍ଡ ଆଉଁସି ଆଉଁସି କହିଲେ, ଆଗ ସେ ଥାନାକୁ ଫୋନ ଲଗାଅ, ସେ ଅଫିସର କିଏ ଅଛି ଡ୍ୟୁଟିରେ ତା ସହ କଥା କରାଅ। ସଚିବଙ୍କ ଫୋନରୁ 2 ଆଉ 3 ଅକ୍ଷର ସମେତ ଆହୁରି ଅନେକ ଗାଳି ଶୁଣି ଥାନାବାବୁଙ୍କ ଚେତା ପଳାଇଲା। ପାଖାପାଖି 50 ଖଣ୍ଡ ଗାଁରେ ଖୁବ୍ ନାଁ କରିଥିବା ଥାନାବାବୁ ଆଜି ନିରୀହ ଶିଶୁଟିଏ ପରି ସଚିବଙ୍କ ପାଖରୁ ଗାଳି ଶୁଣିଲେ। ସଚିବ ଚିନ୍ତାରେ ପଡ଼ିଗଲେ ଯେ ଏହି ସମୟରେ ମନ୍ତ୍ରୀଙ୍କ ଫୋନ ଆସିଲା। ଚଢ଼ା ଗଳାରେ ମନ୍ତ୍ରୀ କହିଲେ, ଇଏ ସବୁ କଣ ଚାଲିଛି? ତୁମେ ଆମ ରାଜୁତି ସାରିବାକୁ ବସିଲଣି, ଅଥଚ ଆମ କାନକୁ ଖବର ନାହିଁ। କଣ ଘଟଣା ହେଇଛି ତାର ରିପୋର୍ଟ ଅଧଘଣ୍ଟା ଭିତରେ ମୋତେ ଦିଅ। ସଚିବଙ୍କ ମୁଣ୍ଡ ଘୁରାଇ ପକାଇଲା। ପୁଣି ଥରେ ଥାନାକୁ ଫୋନ କଲେ। ଏଥର ଧୀର ସ୍ୱରରେ ସବୁ କଥା ଶୁଣିଲେ। କହିଲେ, ଯାହା ବି ହେଉ ଅଧଘଣ୍ଟା ଭିତରେ ରିପୋର୍ଟ ଦିଅ, ନହେଲେ ତୁମ ଚାକିରି ଗୋଲ। ଥାନାବାବୁ କଣ କରିବେ କିଛି ଭାବିପାରିଲେ ନାହିଁ। ଏହି ସମୟରେ ଥାନାର ଖବରୀ ଦଣ୍ଡାସି ବାରିକ ଆସିଲା। ଖବରୀକୁ ଦେଖି ଥାନାବାବୁଙ୍କ ଆଖିରେ ଖୁସି ଦେଖାଗଲା। ଦଣ୍ଡାସି ବାରିକ ଆଜି ପର୍ଯ୍ୟନ୍ତ କେବେ ବି ଭୁଲ ଖବର ଆଣିନି। ଆଜି ଯଦି ସେ ଚୋରର ଠିକ୍ ଖବର ଆଣିଦିଏ ତେବେ ସବୁ ସମାଧାନ ହେଇଯିବ। ଦଣ୍ଡାସି ବାରିକର ହାତ ଧରି ଥାନାବାବୁ ଥାନା ପଛକୁ ନେଇଗଲେ।
ତା ହାତରେ 100 ଟଙ୍କିଆ ଦୁଇଟା ନୋଟ ଧରେଇ କହିଲେ, କହ, କିଏ ଚୋରି କରିଛି? ଏହିସବୁ ଘଟଣାକୁ ଅନଭିଜ୍ଞ ଦଣ୍ଡାସି ହଠାତ୍ କିଛି କହୁ କହୁ ଚୁପ୍ ହୋଇଗଲା। କହିଲା, ଆଜ୍ଞା ଖବରଟା କିନ୍ତୁ ଜବର, ମାତ୍ର ଆଜ୍ଞା ବିପଦ। ଥାନାବାବୁ ଅଭୟ ଦେଉ ଦେଉ ଆଉ ଦୁଇଟା 100 ଟଙ୍କିଆ ଧରେଇ ଦେଇ କହିଲେ, କହ, ଚିନ୍ତା କରନା, ତତେ କେହି କିଛି କରିପାରିବେ ନାହିଁ। ସକାଳୁ ସକାଳୁ ପୁଲିସିଆ ବାବୁ ହାତରୁ 400 ଝଡ଼େଇ ଦେଇ ଦଣ୍ଡାସିର ଖୁସି କହିଲେ ନ ସରେ। ହେଲେ କହିବ କ'ଣ? କହୁ କହୁ କହି ପକାଇଲା, ଆଜ୍ଞା ଭିତର ଗାଁ ପାଖରେ ଯୋଉ ନାଳ ଯାଇଛି, ସେଇଠି ଗଣ୍ଡେ ଲୋକ ଥାନାକୁ ଚୋରି କରିବା କଥା ହେଉଥିଲେ। ଲୋକ କହୁଛନ୍ତି କାଳେ ସବୁ ନକ୍ସଲ ଥିଲେ। ଦଣ୍ଡାସିର କଥା ନ ସରୁଣୁ ଥାନାବାବୁ କହିଲେ, ଥାଉ ଥାଉ, ବାକି ସବୁ କଥା ମୁଁ ବୁଝିଗଲି। ସେ ତୁରନ୍ତ ରିପୋର୍ଟ ତିଆରିଲେ ଆଉ ଅଧଘଣ୍ଟା ଭିତରେ ରାଜଧାନୀକୁ ଫ୍ୟାକ୍ସ କରିଦେଲେ। ଥାନାବାବୁଙ୍କ ଚିଠି ଦେଖି ସଚିବଙ୍କ ହୋସ୍ ଉଡ଼ିଗଲା। ଉଦୟପୁର ଥାନାରେ ନକ୍ସଲଙ୍କ ଆତଙ୍କରାଜ! ନକ୍ସଲ କହି ଚିଲେଇ ପକାଇଲେ ମନ୍ତ୍ରୀ। ନକ୍ସଲ କାହାଠୁ ଆସିଲେ? ଦେଖୁ ଦେଖୁ ସବୁ ନ୍ୟୁଜ୍ ଚ୍ୟାନେଲରେ ନକ୍ସଲ ଆସିଥିବା ଖବର ପ୍ରଚାର ହୋଇଗଲା। ଥାନା ଭିତରେ ଗୋପନରେ ବସିଥିବା ବାବୁ ଏବେ ବୀରଦର୍ପରେ ବାହାରକୁ ଆସି ସେମାନେ କିପରି ନକ୍ସଲଙ୍କୁ ସାମ୍ନା କଲେ ସେ କଥାଟା ସମସ୍ତଙ୍କୁ କହିବାକୁ ଲାଗିଲେ। ମନ୍ତ୍ରୀଙ୍କ କାନକୁ କଥାଟା ବେଶୀ ଭାରି ଲାଗିଲା। ମନେ ମନେ ଚିନ୍ତିଲେ, ଆମ ଭଳିଆ ଶାନ୍ତଶିଷ୍ଟ ରାଜ୍ୟରେ ପୁଣି ନକ୍ସଲ ସମସ୍ୟା, ସେ ପୁଣି ଆଉ କେଉଁଠି ନୁହଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ସେ ସଚିବଙ୍କ ଉପରେ ଖପା ହୋଇ ଆଦେଶ ଦେଲେ, କଥାଟାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଦିଅ। ସଚିବ ଥାନାବାବୁଙ୍କୁ ସେଇ କଥାଟି କହିଦେଲେ। ଏବେ ଥାନାବାବୁ ପଡ଼ିଲେ ଅଡୁଆରେ। ସେ ଦଣ୍ଡାସିକୁ ଖୋଜା କଲା ବେଳକୁ ସେ ସରକାରୀ ଖୋଲା ଠିପି ଦୋକାନରେ 2 ବୋତଲ ପକାଇ ଅସୁସ୍ଥ ହୋଇ ପଡ଼ିଥିଲା। ଅଗତ୍ୟା ଥାନାବାବୁ ରାମଗିରି ଥାନାକୁ ଫୋନ କରି ଥାନାବାବୁ କହଁର ବାବୁଙ୍କୁ ନିଜ ସମସ୍ୟା ବିଷୟରେ ଜଣାଇଲେ। କହଁର ବାବୁ ଭାରି ଉସ୍ତାଦ ଲୋକ। ଏମିତି ଅନେକ ଥର ତାଙ୍କ ଥାନାରେ ନକ୍ସଲମାନେ ପଶିଛନ୍ତି ଆଉ ହାତ ହତିଆରକୁ ହାତେଇ ନେଇ ପାର ହୋଇଛନ୍ତି। ସେ କହିଲେ, ଏଥିରେ ଚିନ୍ତା କଲା ଭଳିଆ କିଛି ନାହିଁ। ରିପୋର୍ଟ ଲେଖ ଆଉ ସେଥିରେ ଲେଖିଦିଅ 2 ହଳ ପୋଲିସ ବନ୍ଧୁକ ନେଇଛନ୍ତି ଆଉ ଗୁଳିଗୁଳା ବି ନେଇଛନ୍ତି, ଇତ୍ୟାଦି ଇତ୍ୟାଦି। ହଁ, ଯାହା ଲେଖିବ ସେଇ ସବୁ ଜିନିଷ କୁଆଡ଼େ ଲୁଚେଇ ଦେବ, ନହେଲେ ଥାନାଠୁ କିଲୋମିଟର ଦୂରରେ ପକାଇ ଦେଇ ତାକୁ ଖୋଜିବାର ଅଭିନୟ କରିପକାଅ। ଉଦୟପୁର ଥାନାବାବୁଙ୍କୁ ସାହସ ଆସିଗଲା। ଥାନା ଜିପ୍ ପଛରେ 10ଟା ବନ୍ଧୁକ ଆଉ କେତେ ଗୁଳିଗୁଳା ଧରି ବାହାରି ପଡ଼ିଲେ। ଗାଁ ସେ ମୁଣ୍ଡ ମୁଣ୍ଡିଆ ପାଖକୁ ଯାଇ ବନ୍ଧୁକ ସବୁକୁ ତଳେ ବିଛେଇ ଦେଲେ ଆଉ ଗୁଳି ସବୁକୁ ଦୂରକୁ ଦୂରକୁ ଫୋପାଡ଼ି ଦେଇ ଅପେକ୍ଷା କଲେ। ତାଙ୍କ ଗାଡ଼ି ପଛେ ପଛେ ଆସୁଥିବା ଟିଭିର କ୍ୟାମେରାମ୍ୟାନକୁ ଦେଖାଇ ଦେଖାଇ ସବୁ ବନ୍ଧୁକ ଜବତ କରି ଘୋଷଣା କଲେ, ଏସବୁ ଥାନାରୁ ଚୋରି ହୋଇଥିଲା। ଗୁଳିଗୁଳା ସବୁ ଗୋଟାଇ ଆଉଥରେ ବ୍ୟାଗ୍ ପୂରେଇ ଥାନାକୁ ଆସିଲେ ଆଉ ଶୀଘ୍ର ଏକ ରିପୋର୍ଟ ଲେଖିଦେଲେ। ସଞ୍ଜ ବେଳକୁ ରିପୋର୍ଟ ମନ୍ତ୍ରୀଙ୍କ ଟେବୁଲ ଉପରେ ପହଞ୍ଚି ସାରିଥିଲା। ରାତି 9ଟା ବେଳକୁ ମୁଖ୍ୟମନ୍ତ୍ରୀ ମିଟିଂ ପାଇଁ ଖବର ଦେଲେ। ସଚିବଙ୍କ ଘରେ ଥିବା ନୈଶ୍ୟ ଭୋଜିକୁ ଯିବାକୁ ତରତର ହେଉଥିବା ସଚିବ ଅଗତ୍ୟା ବାଧ୍ୟ ଶିଶୁଟିଏ ପରି ମିଟିଂରେ ବସି ରହିଲେ। ସକାଳୁ ସକାଳୁ ଖବର ପହଞ୍ଚିଲା, ଉଦୟପୁର ଥାନାକୁ ଉନ୍ନତ ଧରଣର ଥାନା କରାଯିବ। ଯେହେତୁ ସେଇଠି ନକ୍ସଲ ସମସ୍ୟା ଦେଖାଦେଇଛି, ତେଣୁ ଥାନାବାବୁଙ୍କୁ ଅଧିକ ପାଉଣା ଦିଆଯିବ, ଅଧିକ ହାତ ହତିଆର ଦିଆଯିବ। ଥାନାବାବୁଙ୍କ ଯଦିଓ ମୋବାଇଲ ଚୋରି ହୋଇଥିଲା, ଦରମା ବୃଦ୍ଧି ଖବର ଶୁଣି ଖୁସି ଲାଗିଲା। ମନେ ମନେ ଭାବିଲେ ଏବେ କ୍ୟାମେରା ମୋବାଇଲଟିଏ କିଣିବେ। ଥାନାର ସମସ୍ତ କର୍ମଚାରୀ ବି ଭାରି ଖୁସ୍। 2 ଦିନ ହୋଇନି ଚୋରି ହେବାର, ଥାନାରେ ମଦ ମାଂସର ଛୋଟକାଟିଆ ଭୋଜିର ଆୟୋଜନ କରିବା ପାଇଁ ଯୋଗାଡ଼ ଯନ୍ତ୍ର ହୋଇଗଲା। ନକ୍ସଲ ସମସ୍ୟା ଆଉ ଗୋଟିଏ ଜିଲ୍ଲାକୁ ବ୍ୟାପିଲା କହି ରାଜ୍ୟ ସରକାର ନକ୍ସଲ ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାରଙ୍କଠାରୁ ଆଉ ଅଧିକ 200 କୋଟି ଟଙ୍କାର ଅତିରିକ୍ତ ସାହାଯ୍ୟ ଦାବି କଲେ। ଦଣ୍ଡାସି ଏବେ ରୋଜ ଥାନାକୁ ଯାଇ ନକ୍ସଲମାନଙ୍କ ଗତିବିଧି ଉପରେ ସୂଚନା ଦେଉଛି ଆଉ ଭଲ ପାଉଣା ପାଉଛି। ସବୁ କିଛି ଠିକ୍ଠାକ୍ ଚାଲିଛି। ଏକା ରବି ବୁଝିପାରୁନି ସେ ଚୋରି କରିଥିବା ସତ୍ତ୍ୱେ ତାକୁ କେହି ଗିରଫ କରୁନାହାନ୍ତି କାହିଁକି। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ, ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଉପସ୍ଥାପନାକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।